ଧରେ ଧର୍ମଶାଳା, ଧରେ ଧର୍ମନଗର, ଧରେ ଧଇଁସଇଁ ହୋଇଥିଲା ବିଜେଡି। ବିଜେଡିରେ ପଡୁଛି କାଳ ଘଡ଼ଘଡ଼ି, ବିଜେପିରେ ଏବେ ଜୋରଦାର ରଡ଼ି। ପ୍ରତି ଯୁବକଙ୍କ ପ୍ରିୟର ନେତା ଆମ ସୁରଜ ଭାଇଙ୍କ ସଙ୍ଗେ ଲିକୁ ଭାଇ। ଯେତେବେଳେ ଓଡ଼ିଶା କହୁଥିଲା, ହେ ନବୀନ ବାବୁ, ଆମେ ତୁମ ଫ୍ୟାନ୍, ସେତେବେଳେ ଧର୍ମ ରକ୍ଷା ପାଇଁ ଅଧର୍ମ ଉପରେ ଚଢ଼ି ଯାଇଥିଲେ ଧାମନଗରବାସୀଙ୍କ ସଙ୍ଗେ ଧର୍ମଶାଳାବାସୀ। ରାଜ୍ୟ ବିଜେପିରେ ପଡ଼ିଲାଣି ଚହଳ। ସୁରଜ ଆଉ ଲିକୁଙ୍କୁ ନେଇ ହେଉଛି ଜୋରଦାର ଚର୍ଚ୍ଚା। ଓଡ଼ିଶା ରାଜନୀତିରେ ଏବେ ସବୁଠୁ ବେଶୀ ଚର୍ଚ୍ଚାରେ ବିଜେଡି। ଘରେ ଘରେ ବିଜେଡିର ଭୋଟ ବ୍ୟାଙ୍କ ଏବେ ବି ଅକ୍ଷୁଣ୍ଣ ରହିଛି, କିନ୍ତୁ ତାହା ଆଉ ବେଶୀ ଦିନ ଲାଗିବ ନାହିଁ ବିଜେପି ଆଉ କଂଗ୍ରେସ ସହ ମିଳେଇ ଯିବା ପାଇଁ। କାରଣ ବିଜୁ ଜନତା ଦଳରେ ଦୀର୍ଘ 3 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ବିଦ୍ରୋହ ଓ ଅସନ୍ତୋଷର ବହ୍ନି କାରଣରୁ ଆଜି ବିଜେଡି ତଥା ଏହାର ସୁପ୍ରିମୋ ନବୀନଙ୍କୁ ଭୋଗିବାକୁ ପଡୁଛି ଦଣ୍ଡ। ସେତେବେଳେ ବିରୋଧୀ ଦଳର ବିରୋଧ ଓ ଲୋକଙ୍କ କଥାକୁ ନ ଶୁଣିବା ଓ ସରକାରୀ ଦଳ ବୋଲି ସରକାରୀ ଶକ୍ତିର ଭରପୁର ଉପଭୋଗ କରିବାର ଫଳ ଭୋଗୁଛନ୍ତି ନବୀନ। ହଁ ଆଜ୍ଞା, ନିଜେ ଆରାମ କରି ଅନ୍ୟକୁ ଦାୟିତ୍ୱ ଦେଲେ, କିନ୍ତୁ ଦୋଷୀ ହେଲା ଦାୟିତ୍ୱ ନେବା ଲୋକ। ମୁଁ ଖାଇଛି ପଣସ ଅଠା ବୋଳାଯିବ ଆଉ ଜଣଙ୍କ ମୁଣ୍ଡରେ, ଏପରି କରିବାରେ ମାଷ୍ଟର ହେଉଛନ୍ତି ନବୀନ। ଯେଉଁ କଥାକୁ ବିଜେଡିର ଲକ୍ଷ ଲକ୍ଷ କର୍ମୀ ଆଜି ବି ବିଶ୍ୱାସ କରିପାରୁନାହାନ୍ତି। କାରଣ ନବୀନଙ୍କ ଅମଳିନ ଚେହେରା ଦଳରେ କର୍ମୀଙ୍କୁ କିଛିକାଂଶରେ ଅଟକାଇ ରଖିଛି। ହେଲେ ବେଶୀ ଦିନ ନୁହଁ, ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗିଲାଣି କାହା ପାଇଁ ହାରିଲା ବିଜେଡି ଆଉ କିଏ ଦେଉଥିଲା ସମସ୍ତ ନିର୍ଦ୍ଦେଶ। ତାଙ୍କ ବ୍ୟକ୍ତିଗତ ସଚିବ ଥିବା ଭିକେ ପାଣ୍ଡିଆନଙ୍କ ବିରୋଧରେ ଆଜି ବି ନବୀନ ନୀରବ ରହିବା ପଛରେ କାରଣ କ'ଣ ବୋଲି ନବୀନଙ୍କୁ ପ୍ରଶ୍ନ ପଚାରୁଛନ୍ତି ଲୋକେ। ଆଜ୍ଞା, ଏହି ନୀରବତା ଯେତେ ଭଲ ସେତେ ହେଲା ମନ୍ଦ। କିନ୍ତୁ ଆଜି ବି ଅବୁଝା ନବୀନ, ଯାହା ପାଇଁ ଲୋକେ ଚାହିଁଲେ ଲୋକଙ୍କ ସରକାର, ତଥାପି ସେ ନୀରବ। ଆଜ୍ଞା, ସରକାରରେ ନଥାଇ ଦଳର ଅନ୍ୟତମ ଭୁଲ ମଧ୍ୟରୁ ଗୋଟିଏ ହେଉଛି ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ବିଦା କରିବା ଏବଂ କାରଣରେ ଯେଉଁ ପିଲାଳିଆମି ମନ୍ତବ୍ୟ ଦେଇଛନ୍ତି ନବୀନ, ସେଥିରୁ ସ୍ପଷ୍ଟ ଯେ ରାଗ ସୁଝାଇଛନ୍ତି ନବୀନ।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडल के लिए, पर फिर पता चला कि वो हमारा काम, अच्छा सुंदर काम काटता गया पटकुरा के लिए और पटकुरा के लोग परेशान। जो लोग हमारे पार्टी के, जो हमारे लोगों को परेशान करते हैं, उनको आप जानते हैं, मैं हम लोग निकाल देते हैं।
ବିଜେଡିର ନିଷ୍ପତ୍ତି ନେଉଥିବା ସେହି ବ୍ୟକ୍ତି ଏବଂ ନବୀନ ଯେଉଁ ଭୁଲ କରିଛନ୍ତି, ତାହାର ଫଳ ରାଜ୍ୟସଭା ନିର୍ବାଚନରେ ଦେଖିବେ ରାଜ୍ୟବାସୀ। ଦର୍ଶକ ବନ୍ଧୁ, ଇତିହାସ ସାଜିବ ବିଜେଡି, ସେଥିପାଇଁ ଆଉ ମାତ୍ର ଅଳ୍ପ ଦିନ ରହିଛି। ଅର୍ଥାତ୍ ବିଜେଡିକୁ ପୁରା ରାଜ୍ୟରୁ ମୂଳପୋଛ କରି ଚାଲିଛି ରାଜ୍ୟ ବିଜେପି। ଏହା ସତ୍ୟ ଯେ ନବୀନ ସରକାରକୁ ଆଉ ଲୋକେ ଦେଖିବାକୁ ଚାହୁଁନାହାନ୍ତି, ସେଥିପାଇଁ ନୂଆପଡ଼ାରେ ମଧ୍ୟ ପ୍ରମାଣିତ କଲେ ଲୋକେ। ଆଉ ଏହା ପରଠୁ ବିଜେଡିରେ ଜାରି ରହିଛି ଅଚଳାବସ୍ଥା। ଦଳ ହାରିବା ପଛରେ ଖାସ୍ ଅନୁଗତଙ୍କୁ ବିରୋଧ, ଅର୍ଥାତ୍ ଦଳ ବିରୋଧୀ ମନ୍ତବ୍ୟ ବୋଲି ଦର୍ଶାଉଛି ବିଜେଡି, ଯାହାର ଫଳସ୍ୱରୂପ ତୃଣମୂଳ ସ୍ତରରୁ ଫୁଲକୁ ଡିଆଁ ମାରିଲେଣି ନେତା ଓ କର୍ମୀ। ଯାହାର ଶୁଭାରମ୍ଭ ଯାଜପୁର ଜିଲ୍ଲା ଧର୍ମଶାଳାର ସେବକ ଲିକୁ ସାହୁ ଓରଫ ହିମାଂଶୁଙ୍କ ନେତୃତ୍ୱରେ ହୋଇଯାଇଥିବା ବେଳେ ତା ସହ ଭଦ୍ରକ ଜିଲ୍ଲାରେ ମଧ୍ୟ ହୋଇଯାଇଛି। ଏବେ ରାଜ୍ୟ ବିଜେପିରେ ଲିକୁଙ୍କ ସଂଗଠନକୁ ନେଇ ଯେତିକି ଚର୍ଚ୍ଚା ହେଉଛି, ତାର ବହୁ ବର୍ଷ ପୂର୍ବରୁ ଓଡ଼ିଶାର ଏମିତି ଏକ ନିର୍ବାଚନ ମଣ୍ଡଳୀ ଅଛି, ଯେଉଁଠି ବିଜେପିକୁ 8 ବର୍ଷ ଶାସନ ଦେଇସାରିଛନ୍ତି ଜନତା। ସେ ଏମିତି ଏକ ନଗର ଯେଉଁଠି କାମ କରୁନଥିଲା ବିଜେଡିର ପାୱାର। ଗୋଟିଏ ଦୁଇଟି ଟର୍ମରୁ ବେଶୀ ତିଷ୍ଠି ପାରିନେ ବିଜେଡି। ଆଜ୍ଞା, ଆମେ କହୁଛୁ ଧାମନଗର ନିର୍ବାଚନ ମଣ୍ଡଳୀର କଥା, ଯେଉଁଠିକାର ବିଜେପି ନେତା ଆଜି ରାଜ୍ୟ ବିଜେପିର ମଙ୍ଗୁଆଳ ସାଜିଛନ୍ତି। ଜଣେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ 2004 ମେଣ୍ଟ ସରକାରର ନିର୍ବାଚନରେ ବିଜେପିରୁ ବିଧାୟକ ହେବା ସହ ମନ୍ତ୍ରୀ ମଧ୍ୟ ହୋଇଥିଲେ। ଏହା ସହ ଲଗାତାର 2019 ମସିହାରୁ ଧାମନଗର ରାଜ୍ୟ ବିଜେପିକୁ ନିଜର ପ୍ରାର୍ଥୀ ପଠାଇ ଆସିଛି। ଦିବଙ୍ଗତ ନେତା ବିଷ୍ଣୁ ସେଠୀଙ୍କ କବିତା ବାଣରେ ଯେତିକି ଘାଇଲା ହେଉଥିଲା ବିଜେଡି, ସେତିକି ହସି ହସି ବେଦମ ହେଉଥିଲେ।
ତାଙ୍କ ଓଜସ୍ୱୀ ପ୍ରଶ୍ନକୁ ସାମ୍ନା କରିବା ବେଶ ମୁସ୍କିଲ ଥିଲା ଶାସକ ଦଳକୁ। ସେହିପରି ଆଜି ପିତାଙ୍କ ଦେହାନ୍ତ ପରେ ପୁଅ ସୂର୍ଯ୍ୟବଂଶୀ ସୁରଜ ହୋଇଛନ୍ତି ରାଜ୍ୟର ଜଣେ ଯୁବମନ୍ତ୍ରୀ। ସେ ବି କମ୍ ନୁହନ୍ତି ପିତା ବିଷ୍ଣୁ ସେଠୀଙ୍କ ଠାରୁ। 2022 ମସିହାରେ ପିତାଙ୍କ ଦେହାନ୍ତ ପରେ ଉପନିର୍ବାଚନରେ ଜିତି ବିଧାନସଭାକୁ ଆସିଥିଲେ। ପୁଣି ଥରେ 24 ନିର୍ବାଚନରେ ଆଶୀର୍ବାଦ କରିଥିଲେ ଧାମନଗରବାସୀ। ଏବେ ପୁରା ରାଜ୍ୟରୁ ପାଉଛନ୍ତି ଆଶୀର୍ବାଦ। ଏବେ ଯେତେବେଳେ ରାଜ୍ୟରେ ବିଜେପିର ସରକାର ପ୍ରତିଷ୍ଠା ହୋଇପାରିଛି, ଠିକ୍ ସେତିକି ବେଳେ ଧାମନଗରବାସୀଙ୍କର ଅବଦାନ ବି ସିଂହଭାଗ ରହିଛି। ସେଥିପାଇଁ ଏବେ ପୁରା ରାଜ୍ୟରେ ଚର୍ଚ୍ଚା, ସୂର୍ଯ୍ୟବଂଶୀ ସୁରଜ ହେବେ ମୁଖ୍ୟମନ୍ତ୍ରୀ। ତେବେ ଏହା ଅସମ୍ଭବ ନ ହୋଇଥିଲେ ସୁଦ୍ଧା ଏହା କେତେ ସତ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Utkal politics.